ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1058 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗତକାଲି ସ୍ୱାଧୀନତା ଦିବସ ପାଳନ କରିବାରେ ଓଡ଼ିଶା ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଲି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେଥିମଧ୍ୟରୁ ଗ୍ରାମରେ ପାଳନ କରିବା ଏକ ନୂତନ ଚିନ୍ତାଧାରା ଆଣିଥିଲେ ଅଶ୍ରୁଢିପ ଗ୍ରାମବାସୀ ବୃନ୍ଦ। ରାଉରକେଲା ଜିଲ୍ଲାର ଲାହୁଣୀପଡ଼ା ପୋଲିସ ଟିମ୍ ଟ୍ରକ୍ ଚୋରି ମାମଲାରେ 6ଟି ନୋ ସହିତ ଜଡ଼ିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୋଲିସ 4ଟି ଟ୍ରକ୍ ଉଦ୍ଧାର କରିଛି। ଇଞ୍ଜିନ୍ ଏବଂ 23 ଟନ୍ ଅତିରିକ୍ତ ଅଂଶ ଉଦ୍ଧାର ହୋଇଛି। ସମ୍ବଲପୁର ଜିଲ୍ଲାର ଜାମଙ୍କିରା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ, ଯେଉଁଠାରେ ଟ୍ରକ୍ର ମାଲିକ ପୁନରୁଦ୍ଧାର ନାମରେ ଅପରାଧୀମାନେ ତାଙ୍କୁ ହଇରାଣ କରୁଥିଲେ। ଟ୍ରକ୍ ଅଭିଯୁକ୍ତମାନେ ବେଆଇନ ଭାବେ ଅଟକ ରଖିଥିଲେ। ଏହା ପୁନରୁଦ୍ଧାର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଭାଟିସାଲଗୁଡ଼ା ଗାଁର ଜଣେ 17 ବର୍ଷୀୟ ନାବାଳିକାକୁ ନବରଙ୍ଗପୁର ପୋଲିସ ଦଳ ଦ୍ୱାରା ଭିଲ୍ ବିରିସାଲା ପିଜି ପୀଡ଼ିତା ତାଙ୍କ ସହ ସଫଳତାର ସହ ପୂର୍ଣ୍ଣ ଥଇଥାନ କରିଥିଲେ। ବ୍ରହ୍ମପୁର ଜିଲ୍ଲାରେ ଚୋରି ହୋଇଥିବା ଏକ ମୋବାଇଲକୁ ପୁନରୁଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି କରାଯାଇଥିଲା। ଉଦ୍ଧାର ହୋଇଥିବା ମୋବାଇଲ ସେମାନଙ୍କ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବସ୍ଥା ଘୋଷଣା କରିଛନ୍ତି। ଏଥିରେ ରାଜ୍ୟ ସମେତ ଜାତୀୟ ଖାଦ୍ୟ ସୁରକ୍ଷା, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ଯୋଜନାର ହିତାଧିକାରୀ ଉପକୃତ ହେବେ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ସହ ପ୍ରତିଟି ଲୋକଙ୍କ କଲ୍ୟାଣ ରାଜ୍ୟ ସରକାରଙ୍କ ସର୍ବଦା ପ୍ରାଥମିକତା ରହିଛି। କ୍ରୀଡ଼ା, ସ୍ୱାସ୍ଥ୍ୟ, କୃଷି, ନାରୀ ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ଆଦି ବିଭିନ୍ନ କ୍ଷେତ୍ରରେ ସଫଳତା ନୂଆ ଓଡ଼ିଶାର ବିକାଶର ଛବି ବଖାଣୁଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।